ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି କି ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ ଫେରିବା ପ୍ରକ୍ରିୟା ଆରମ୍ଭ ହେଉଛି, ଯାହାର ପ୍ରଭାବରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ପାଖାପାଖି 15ଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ଝଡ଼ ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ ସୂଚନା ଜାରି କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପାଣିପାଗର ଲେଟେଷ୍ଟ ଅପଡେଟ୍ ଆପଣମାନେ ପାଇପାରିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି 2020 ମସିହା ପାଇଁ, ତା ମାନେ ଏ ବର୍ଷ ପାଇଁ ମୌସୁମୀ ବାୟୁ ଫେରିବା ପ୍ରକ୍ରିୟା ଆରମ୍ଭ ହେଉଛି। ଆସନ୍ତା 2 ଦିନ ମଧ୍ୟରେ ରାଜସ୍ଥାନ ଆଡ଼କୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବ, ଯାହାର ପ୍ରଭାବରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। ପାଖାପାଖି 15ରୁ 16ଟି ଜିଲ୍ଲାମାନଙ୍କରେ ବର୍ଷା ହେବ। ଏସବୁ ଜିଲ୍ଲାମାନଙ୍କ ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଏ 15ଟି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ଆଶଙ୍କା କରାଯାଉଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସୂଚନା ମଧ୍ୟ ଜାରି କରାଯାଇଛି। ନିହାତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ରାୟଗଡ଼ା, ନୟାଗଡ଼। ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପ୍ରବଳ ମାତ୍ରାରେ ହୋଇପାରେ। ତା ଛଡ଼ା ଝଡ଼ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତା ମାନେ ବର୍ଷା ସହିତ ହାଲକା ପବନ ମଧ୍ୟ ହେବାର ସମ୍ଭାବନା ଅଛି। ଆଉ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ବିଜୁଳି ଘଡ଼ଘଡ଼ି କିମ୍ବା ବଜ୍ରପାତ, ଝଡ଼ ବର୍ଷା ସମୟରେ ଜନସାଧାରଣଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ପାଣିପାଗ କେନ୍ଦ୍ର ଦ୍ୱାରା ସତର୍କ ସୂଚନା ଜାରି କରାଯାଇଛି। ତା ଛଡ଼ା ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କଲା ପରେ ଆମ ଓଡ଼ିଶାରେ ସେତେ ମାତ୍ରାରେ ଆଉ ବର୍ଷା ଦେଖିବା ପାଇଁ ମିଳିବନି। ଖରା ଗୁଳୁଗୁଳିର ପରିମାଣ ମଧ୍ୟ ଧୀରେ ଧୀରେ ହ୍ରାସ ପାଇବ। ଆଗକୁ ଥଣ୍ଡା ପଡ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ତା ଛଡ଼ା ଏ ମୌସୁମୀ ବାୟୁ ଧରିବା ପ୍ରକ୍ରିୟା ଆରମ୍ଭ କଲା ପରେ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ବନ୍ୟା ବାତ୍ୟାର ସମସ୍ତ ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ତା ଛଡ଼ା ବିଜୁଳି ଦରରେ ଯେଉଁ ବୃଦ୍ଧି କରାଯାଇଛି, ଆସନ୍ତା ମାସ, ତା ମାନେ ଅକ୍ଟୋବର ମାସ ପାଖରୁ ଯେଉଁ ବର୍ଦ୍ଧିତ ବିଜୁଳି ବିଲ୍ ସମସ୍ତଙ୍କ ପାଇଁ ଲାଗୁ କରାଯିବ, ଏଥିରେ କିଛି ହିତାଧିକାରୀମାନଙ୍କ ପାଇଁ ଛାଡ଼ ମଧ୍ୟ ଅଛି। ତ କେଉଁ ହିତାଧିକାରୀମାନଙ୍କୁ କେତେ ଟଙ୍କା ବିଜୁଳି ଦର ଦେବା ପାଇଁ ପଡ଼ିବ ଅକ୍ଟୋବର ମାସ ପାଖରୁ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି କରିସାରିଛି, ଯାହାକି ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ ଦିଆଯାଇଛି। ସେ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।